ଏମିତି ଏମିତି ରଖ, ଏମିତି ରଖ, ହଁ ରଖ। ଜିନିଷ କଣ? ବଡି ମସାଜ, ହଁ, ବଡି ମସାଜ।
ବାବା, ମୋ ଦେହ କଣ ହେଇଯାଉଛି।
କଣ ମାଂସପେଶୀ ଯାକ ସବୁ ହାଲୁକା ହେଇଯାଉଛନ୍ତି?
ବାବା, ମତେ କେମିତି କେମିତି ଲାଗୁଛି।
ପ୍ରଥମେ ପ୍ରଥମେ ସେମିତି ଲାଗିବ ବେବି।
ଧେତ୍, ଏତେ କଷ୍ଟିଆ ମୋ ଦ୍ୱାରା ହବନି। ନିଜେ କେମିତି ନିଜର ମାପ ନେବି ଯେ? ମତେ ଲାଗୁଛି ମୋର ଟିକେ କମିଛି। ଏ ମା, ବାବା ଆସିବା ସମୟ ହେଇଗଲାଣି। ଅଭ୍ୟାସ ନ କଲେ ବିରକ୍ତ ହେବେ। ମୁଁ ଯାଏ।
ଜିନିଷ କଣ?
ବାବା।
ନୋ ବେବି ନୋ, କ୍ଲାସରେ ମୁଁ ଟିଚର, ତୁମେ ଷ୍ଟୁଡେଣ୍ଟ, ଏତେଟା ଦୂରଟା ରହିବା ଠିକ ନୁହଁ।
ବାବା, ତମେ ମୋ ପେଟ, ଛାତି, ଅଣ୍ଟା ମାପିବ ବୋଲି କହିଥିଲ। ମୁଁ ଫିତା ଆଣିଛି, ନିଜେ ନିଜେ ମାପି ପାରୁନି। ନିଅ ନା, ତମେ ଥରେ ମାପି ଦିଅ। ଆଉ ମୋର କେତେ ଡେଭଲପ ହେଇଛି ତମେ କୁହ।
ଓ, ଜିନିଷ କଣ? ଆଚ୍ଛା ବେବି, ତୁମ ଫାଦର ଘରେ ନାହାନ୍ତି କି?
ବାହାରକୁ ଯାଇଛନ୍ତି।
ରିଅଲି ବେବି, ତମ ଫାଦର ଗୋଟେ ବଡ଼ ଅଳିଆ। ଶିକ୍ଷାଦାନ ସମୟରେ ଝରକା ପାଖରେ ଉଣ୍ଡିବା, ଖଣ୍ଡିକା ସମାରିବା, ବାରମ୍ବାର ତୁମକୁ ଯୋଗାସନରେ ଉଠେଇ ନେବା, ଭେରି ବ୍ୟାଡ୍। ଏମିତି ହେଲେ ତ ତମକୁ 4-5 ବର୍ଷ ଲାଗିଯିବ।
ସେଥିପାଇଁ ମୁଁ ତାକୁ କହିଛି, ଶିକ୍ଷାଦାନ ସମୟରେ ଘରଠୁ 1 କିଲୋମିଟର ଦୂରରେ ରହିବି।
ଜିନିଷ କଣ? ତାହେଲେ ଆଗକୁ ବଢିବା। ଆରେ ଦିଅ, ଆଗ ଫିତା କାମଟା ସାରିଦେବା। ଦିଅ ଦିଅ ଦିଅ। ହଁ। ଦେଖ, ଆରେ ଟେକ।
ଆରେ କଣ?
ଆରେ ହାତଟା ଉପରକୁ ଟେକ, ଏମିତି ରଖ ରଖ। ହଁ, ଆଉ ଟିକେ ପଛକୁ ଆସ। ହଁ। ୟା ଉପରକୁ ତମେ ନିଜେ ମାପି ନିଅ।
ମତେ ଆସିବନି। ପ୍ଲିଜ ବାବା, ସବୁ ତ ମାପିଲ, ଆଉ ଏ ଛାତିଟାକୁ କାହିଁ ଛାଡ଼ିଲ? ନିଅ ନା, ତମେ ଥରେ ମାପି ଦିଅ।
ହଁ, ମଣିଷ ଆଜି କି ବେଳାରେ ଘରୁ ଗୋଡ଼ କାଢିଥିଲା ବେ। ହଉ ଦିଅ ଦିଅ। ଏମିତି ଏମିତି ରଖ, ଏମିତି ରଖ, ହଁ ରଖ। ଜିନିଷ କଣ?
ବାବା, ମୁଁ ସ୍ଲିମ୍ ହେବି ତ? ହିରୋଇନ ହେବି ତ?
ନକଲା ଏଯାଏ ଛାଡ଼ିବିନି। ଯୋଗର ମୁଁ ଆଉ କେତୋଟା ଫର୍ମୁଲା ଆଜି ତମକୁ ଶିଖେଇଦେବି, ଯୋଉଟାକି ତମ ପାଇଁ ପ୍ଲସ୍ ପଏଣ୍ଟ ହବ। ଦେଖ, ମୁଁ ଆଗ କରୁଛି, ତାପରେ ତୁମ୍ଭେ କରିବ। ଦେଖିଲ ତ ବେବି, ଏଥର ତୁମ୍ଭେ କର।
ଧେତ୍, ଏତେ କଷ୍ଟିଆ ମୋ ଦ୍ୱାରା ହବନି।
କରେଇକି ଛାଡ଼ିବି ନା। କର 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 କର, ଏଠି କର, ଏଠି କର। ବଢିଆ କରୁଛ, ନାଇଁ କରୁଥିଲ କେମିତି? ଟିକେ ଧରେଇଦେଲେ ପୁରା ଭିତରକୁ ନେଇଯାଉଛ।
ବାବା, ମୋ ଅଣ୍ଟା କଣ ହେଇଯାଉଛି।
ପୁରା ଭି ସାଇଜ କରିଦେବି, ଚରିବଡ଼ା ସବୁ ତରଳି ତଳକୁ ବହିଯିବ।
ଯାହା କରୁଛ କର, ମୋର କିନ୍ତୁ ହିରୋଇନ ହେବା ନିହାତି ଦରକାର।
ଓ, ଜିନିଷ କଣ?
ବଡି ମସାଜ ହବ।
ବାବା, ମସାଜ ମାନେ କଣ?
ମସାଜ ହେଲେ ବଡି ପୁରା ଫ୍ଲେକ୍ସିବଲ ହେଇଯିବ। ଅଭିନୟରେ ପ୍ରତ୍ୟେକଟି ଅଙ୍ଗ ଭଙ୍ଗୀ ତମକୁ ସହଜ ଲାଗିବ।
ବାବା, ମୁଁ ତମ ପୁରା ବଡିଟାକୁ ତମକୁ ସମର୍ପି ଦେଇଛି। ତମେ ଯାହା ଖର୍ଚ୍ଚ କର, ମୋର କିନ୍ତୁ ହିରୋଇନ ହେବା ନିହାତି ଦରକାର।
ଆସ ଆସ, ବଡି ମସାଜ, ବଡି ମସାଜ, ହଁ, ବଡି ମସାଜ।
ବାବା, ମୋ ଦେହ କଣ ହେଇଯାଉଛି।
କଣ ମାଂସପେଶୀ ଯାକ ସବୁ ହାଲୁକା ହେଇଯାଉଛନ୍ତି?
ବାବା, ମତେ କେମିତି କେମିତି ଲାଗୁଛି।
ପ୍ରଥମେ ପ୍ରଥମେ ସେମିତି ଲାଗିବ ବେବି।
ବାବା, ମତେ ଲାଜ ଲାଗୁଛି।
ଶିକ୍ଷାଦାନ ସମୟରେ ଲାଜକୁ ଦୂରେଇ ଦେବା ଦରକାର ବେବି। ପେଟ ଦେଖାଅ, ପେଟ ମସାଜ, ପେଟ ମସାଜ। ମେଦବହୁଳତା, ପ୍ରବଳ ଚର୍ବି ଆଗରୁ ତମେ ବହୁତ ନେଇଛ।
କଣ?
ଏଇ ମାଛ, ମାଂସ, ଅଣ୍ଡା, ଫାଷ୍ଟଫୁଡ ଇତ୍ୟାଦି ଇତ୍ୟାଦି।
ହଁ, ମୋ ବାପା ନା ପୁରା ଆଇଁଷିଆ, ସିଏ ବି ମତେ ଆଇଁଷିଆ କରିଦେଇଛନ୍ତି।
ପୁରା ସାଇଜି କରିଦେବି, ଚର୍ବି ଗୁଡା ସବୁ ତରଳି ତଳକୁ ବହିଯିବ।
ବାବୁ।
ବାବା ନୁହଁ, ଡାର୍ଲିଂ ବୋଲି କୁହ, ସୁଇଟ୍ ହାର୍ଟ ବୋଲି କୁହ। ଧୀରେ ଧୀରେ ତମ ଆଖି ପତା ବୁଜି ହେଇଯିବ। ତମେ ମୋ ଛାତି ଉପରେ ଲତା ଭଳିଆ ଲଟେଇ ଯିବ। ମୋ ଦେହରୁ କମ୍ପନ ସୃଷ୍ଟି କରି ତମ ଦେହରେ ମୁଁ କରେଣ୍ଟ ଖେଳେଇ ଦେବି। ଆଲୁଅ ଲିଭିଯିବ, ଅନ୍ଧାର ଭିତରେ ତମେ ମତେ ଭିଡ଼ି ଧରି କହିବ, ବାବା, ତମ ଜିନିଷ କଣ?
ବାବା।
Eastern Opera, Eastern Opera.